ଛିଡ଼ିଲା ସାରକୁବନ୍ଧ ଝୁଲା ସେତୁ ରୋପ୍ ଏବଂ ଝୁଲା ସେତୁର ଦୁଇଟି ସପୋର୍ଟିଂ ରୋପ୍ ଛିଡ଼ି ଯାଇଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଦ୍ୱିତୀୟ ଲାଇଫ୍ ଲାଇନ୍ କୁହାଯାଉଥିବା ସାରକୁବନ୍ଧ ଝୁଲା ସେତୁରେ ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଯାତାୟାତ ମନା। ଦୁଇଟି ଷ୍ଟିଲ୍ ସପୋର୍ଟିଂ ରୋପ୍ ଛିଡ଼ି ଯାଇଥିବାରୁ କେଉଁ ସମୟରେ ପୋଲ ଛିଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଉପରେ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଫଳରେ ସାରକୁବନ୍ଧ, ପିତାମାରି, ଚିନ୍ତନଡଲି ଏବଂ ଟିକଟାପାଲି ଭଳି 10ରୁ ଅଧିକ ଗାଁର 7000ରୁ ଅଧିକ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଗତ 4 ମାସ ତଳେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଝୁଲା ପୋଲର ଶୁଭାରମ୍ଭ କରାଯାଇଥିଲା। ଏତେ ଶୀଘ୍ର ସେତୁର ସପୋର୍ଟିଂ ରୋପ୍ ଛିଡ଼ି ଯାଇଥିବାରୁ ଏବେ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ପୁଣି ଥରେ ବଢ଼ିଯାଇଛି।